ରଥଯାତ୍ରା ଉପଲକ୍ଷେ ସଂଗ୍ରାମ କ୍ଲବ ଭଜନ ସମାରୋହରେ ଭକ୍ତଙ୍କ ଭିଡ଼। ରଥଯାତ୍ରା ଉପଲକ୍ଷେ ପୁରୀ ସଂଗ୍ରାମ କ୍ଲବର ସଭାପତି ହରିବଲ୍ଲଭ ମହାପାତ୍ର ସଭାପତିତ୍ୱରେ ଓଡ଼ିଶାର ନାମୀନାମୀ କଳାକାରମାନଙ୍କୁ ନେଇ ସଂଗ୍ରାମ କ୍ଲବ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ କୁମାର ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ସେବକ ମଧୁସୂଦନ ସିଂହାରୀ, ଅନୁଷ୍ଠାନର ସାଧାରଣ ସମ୍ପାଦକ ବୁଦ୍ଧନାଥ ଦାସ, ସଞ୍ଜୟ ପ୍ରସାଦ ନାୟକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଭଜନ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଭଜନ ସମାରୋହରେ ମନ୍ମଥ ମିଶ୍ରଙ୍କ ସହିତ ନାମୀଦାମୀ କଣ୍ଠଶିଳ୍ପୀ ଯୋଗଦାନ କରି ନିଜ ନିଜ କଣ୍ଠରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଏହି ଭଜନ ସମାରୋହରେ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଭଜନ କାର୍ଯ୍ୟକ୍ରମ ସୁନାବେଶ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର ସମ୍ପାଦକ ଗଣମାଧ୍ୟମକୁ ଜଣାଇଛନ୍ତି। ଏହି ଭଜନ ସମାରୋହରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଭଜନ ବୋଲିଥିବା ବେଳେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପଗୁଜ ମାଡ଼ରେ ତାଳିରେ କମ୍ପୁଥିଲା ପୁରା ପରିବେଶ। ଏଥିସହିତ ରଥଯାତ୍ରା ଏ ଜୀବନ ଭଜନର ୟୁଟ୍ୟୁବ୍ ଲିଙ୍କର ଶୁଭ ଉଦ୍ଘାଟନ କରାଯାଇଥିଲା।
ମୁଁ ଡାକ୍ତର ଜଗନ୍ନାଥ ମହାପାତ୍ର 1974 ମସିହାରେ ଏହି ସଂଗ୍ରାମ କ୍ଲବର ପ୍ରତିଷ୍ଠିତ ପ୍ରଥମ ସମ୍ପାଦକ ଏବଂ 21 ବର୍ଷ ସମ୍ପାଦକ ଭାବରେ ରହିଥିଲି। ତାପରେ 5 ବର୍ଷ ପ୍ରେସିଡେଣ୍ଟ ହିସାବରେ ଥିଲି। ତାପରେ ଏହାର ସିଲଭର ଜୁବଲି ସରିଛି। ବର୍ତ୍ତମାନ ଏହି ଭଜନ ପ୍ରୋଗ୍ରାମ ଆମର ସଂଗ୍ରାମ କ୍ଲବ ତରଫରୁ କରାଯାଉଅଛି। ତେଣୁ ଏହା ଦେହରେ ଆମର ବିଧାୟକମାନଙ୍କର ବହୁତ ହାତ ରହୁଛି। ସେମାନେ ଆମକୁ ଅକୁଣ୍ଠ ସାହାଯ୍ୟ କରୁଛନ୍ତି। ଅନୁଷ୍ଠାନର ଉନ୍ନତି ସାଙ୍ଗେ ସାଙ୍ଗେ ଏହି ଭଜନ ସମାରୋହ ପ୍ରତି ମଧ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ସମ୍ବେଦନା ରହିଛି। ଏବଂ ଆମର ସମ୍ବିତ ପାତ୍ର ମହୋଦୟ ଯେ ଏଥର ପ୍ରଥମ ଥର ପାଇଁ ଆମର ଆସିକିରି ଆମକୁ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି ଏହି ଭଜନ ସମାରୋହ କରିବା ପାଇଁ ଏବଂ ଆମକୁ ଉତ୍ସାହିତ କରିଛନ୍ତି ଏହି ଭଜନ ସମାରୋହ ପାଇଁ।
ଆପଣଙ୍କର ଏଇ ଯେଉଁ ଭଜନ ସମାରୋହ, ଓଡ଼ିଶାର ମାନେ ଜଣାଶୁଣା ସବୁ କଣ୍ଠଶିଳ୍ପୀ ମାନେ ଅଛନ୍ତି, ଆପଣ ସେମାନଙ୍କୁ କିଭଳି ଶ୍ରେୟ ଦେବେ ଆଜ୍ଞା?
ହଁ, ଏହି ଭଜନ ସମାରୋହରେ ଆମର ଓଡ଼ିଶାର ସବୁ ଲବ୍ଧ ପ୍ରତିଷ୍ଠିତ ଗୀତିକାର, ସଙ୍ଗୀତକାର, ବାଦ୍ୟକାର ଯେତେ ଜଣ ଅଛନ୍ତି, ତା ସହିତ ଆମର ଗୀତ ଲେଖକ ଆମ ସାହିର ଗୁରୁ ଶତପଥୀ ମହୋଦୟ, ସେ ମଧ୍ୟ ଆମରି ସାହିର ବସ୍ତି ବାସିନ୍ଦା, ଆମ ସଂଗ୍ରାମ କ୍ଲବର ସେ ଜଣେ ମେମ୍ବର। ତାଙ୍କ ବାପା ଆର୍ତ୍ତତ୍ରାଣ ଶତପଥୀ, ସେ ମଧ୍ୟ ଲେଖକ, ବିଶିଷ୍ଟ ଲେଖକ। ତାଙ୍କରି ଗୀତରେ ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର ସମସ୍ତେ ଏଠି ଆସି ଆଜି ଉପସ୍ଥିତ ହେଇଛନ୍ତି। ସେମାନଙ୍କର କଣ୍ଠରୁ ସେମାନଙ୍କର ଭଜନ ଆମେ ଆଜି ଶୁଣିବାକୁ ପାଉଛୁ ଏବଂ ଭକ୍ତମାନେ ମଧ୍ୟ ଶୁଣିବାକୁ ପାଉଛନ୍ତି।
ମୁଁ ବୁଦ୍ଧନାଥ ଦାସ, ଆଡ଼ଭୋକେଟ୍, ପୁରୀ। ଏବେ ସଂଗ୍ରାମ କ୍ଲବର ସେକ୍ରେଟାରୀ ଅଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ, ରଥଯାତ୍ରା କାର୍ଯ୍ୟକ୍ରମ ଆଉ ଯେଉଁ ଭଜନ ସମାରୋହ, ସେ ବିଷୟରେ କ'ଣ କହିବେ ସାର୍ ଆଜ୍ଞା?
ଆମର ପ୍ରାୟ 10 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମଟି ହୋଇ ଆସୁଅଛି। ରଥଯାତ୍ରାର ତୃତୀୟ ଦିବସରେ ଏଇ କାର୍ଯ୍ୟକ୍ରମଟି ହୁଏ। ଆମର ଏଇ ବର୍ଷ କାର୍ଯ୍ୟକ୍ରମରେ ଡକ୍ଟର ସମ୍ବିତ ପାତ୍ର ଏବଂ ବିଧାୟକ ଲିଟୁ ଷଡ଼ଙ୍ଗୀ ଏଥିରେ ଯୋଗଦାନ କରିଥିଲେ। କଲେକ୍ଟରଙ୍କୁ ଏଥିରେ ଚିଫ୍ ଗେଷ୍ଟ କରି ଡାକିଥିଲୁ, କିନ୍ତୁ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆସିପାରିନଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ହୋଇଛି, ସେ କାର୍ଯ୍ୟକ୍ରମ କେମିତି ଅନୁଭବ କରୁଛନ୍ତି ଆଉ କେମିତି ଆପଣ?
ସଙ୍ଗୀତ, music is a universal language. ତେଣୁ ସଙ୍ଗୀତ ଉପରେ ତ ମୋର ଏତେ ମାନେ ଅଭିଜ୍ଞତା ନାହିଁ, କିନ୍ତୁ ସଙ୍ଗୀତ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ଯେକୌଣସି ଜାଗାରେ ସଙ୍ଗୀତ ବା ଭଜନ କାର୍ଯ୍ୟକ୍ରମ ହେଲେ ଲୋକମାନେ ଯେମିତି ହେଲେ ଇଏ କରିପାରିବେ।
ଆଜିର ଯେତେବେଳେ ସନ୍ଧ୍ୟାରେ ବର୍ଷା ହେଲା, ତ ତାପରେ କାର୍ଯ୍ୟ କେମିତି ହେବ? ତ ଯେତେବେଳେ ଆପଣ ଏ ସଫଳତା ପାଇଲେ, ଏହା ବିଷୟରେ ଆପଣ କ'ଣ କହିବେ?
ସକାଳେ ଜଷ୍ଟ ହଠାତ୍ ମୁଁ ଥିଲି ଏଡିଏମ୍ଙ୍କ ଅଫିସରେ, ହଠାତ୍ ବର୍ଷା ଆରମ୍ଭ ହେଇଗଲା। ବର୍ଷା ହେଲା ପରେ ଭାବିଲୁ କ'ଣ କାର୍ଯ୍ୟକ୍ରମ ହେବ, ସବୁ ସେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ପାଗ ବହୁତ ବଢ଼ିଆ ଦେଲା, ଯେଉଁଥିକି ଯେତିକି ସମୟ ବର୍ଷା ବି ହେଲା, ଆମର କାର୍ଯ୍ୟକ୍ରମ ଆହୁରି ବହୁତ ବହୁତ ମାନେ ବହୁତ ଜନସଂଖ୍ୟାର ହେଲେ।
ଏଠାରେ ସମ୍ବିତ ପାତ୍ର ଗୀତ ବୋଲିଲେ ଆଉ ଜୟନ୍ତ ଷଡ଼ଙ୍ଗୀ ବର୍ତ୍ତମାନ ପଖୱାଜ ବଜେଇଲେ, ଏ ବିଷୟରେ ଆପଣ କ'ଣ କହିବେ?
ସେମାନେ ଆକ୍ଚୁଆଲି ବିଧାୟକ ଏବଂ ଆମର ରାଜ୍ୟ ମୁଖ୍ୟ ଅଛନ୍ତି, ବିଜେପିର ସେ ମୁଖ୍ୟ ଅଛନ୍ତି, ସେମାନଙ୍କର ସେ ସଙ୍ଗୀତ ତାଙ୍କ ପ୍ରେମୀ ଅଟନ୍ତି, ତେଣୁ ସେମାନେ ଇଏ କଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।